ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୃଣମୂଳ ସ୍ତରରେ କାମ କରିଆସୁଥିବା ଜୀବିକା ମିଶନ ଓ ଇସିର ମହିଳା ଆଜି ଜୀବିକାକୁ ନେଇ ଚିନ୍ତାରେ। ବିଜେପି ଶାସନକୁ ଆସିବା ପରେ ଅବହେଳିତ ହୋଇପଡ଼ିଛନ୍ତି ମହିଳା। ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ସଂଗଠିତ କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ବିଭିନ୍ନ ତାଲିମ ପ୍ରଦାନ କରିଆସୁଥିଲେ ମଧ୍ୟ ସେମାନଙ୍କ ପରିଶ୍ରମକୁ ଅଣଦେଖା କରିଛନ୍ତି ସରକାର। ସେଥିପାଇଁ ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜୀବିକା ମିଶନ ଓ ଇସିର ମହିଳା। ଆଜି କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ 6000 ମହିଳା ସ୍ଥାୟୀ ନିଯୁକ୍ତି ଦାବି ନେଇ ରାଜରାସ୍ତାରେ ଗର୍ଜିଛନ୍ତି। ଗତ ଜାନୁଆରୀ 8 ତାରିଖରେ ଓଡ଼ିଶା ଜୀବିକା ମିଶନର ମିଶନ ନିର୍ଦ୍ଦେଶକ ତଥା ସିଇଓଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଜାନୁଆରୀ 22 ତାରିଖ ମଧ୍ୟରେ ମିଶନ ଶକ୍ତି ବିଭାଗ କମିଶନର ତଥା ସଚିବ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ ଇସି ସଦସ୍ୟମାନଙ୍କୁ ରିଷ୍ଟ୍ରକ୍ଚରିଂ ମାଧ୍ୟମରେ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାୟୀ ନିଯୁକ୍ତି ଓ ବିଭିନ୍ନ ଦାବି ନେଇ ଆଜି କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ 6000 ମହିଳା ରାଜରାସ୍ତାରେ ଗର୍ଜିଛନ୍ତି। ମିଶନ ଶକ୍ତି ବିଭାଗ ଅଧୀନସ୍ଥ ଜୀବିକା ମିଶନ ଓ ମିଶନ ଶକ୍ତି ଇସିଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଓ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ଥିବା ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46ତମ ପ୍ରସ୍ତାବନା ଭିତ୍ତିରେ ଏହି ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ସୁପାରିଶକୁ କାର୍ଯ୍ୟକାରୀ କରିବା ଆଦି ବିଭିନ୍ନ ଦାବି ନେଇ ଆଜି ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ହଜାର ହଜାର ମହିଳା ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଆଜ୍ଞା, ଆମକେ ସରକାର ସବୁ ଇସି ମା ମାନକେ ଏବେ ନୂଆ କରି ଗଠନ ଲାଗବା ଲାଗି କରବା ଲାଗି ଯେନ୍ ରିଷ୍ଟ୍ରକ୍ଚରିଂ ନାଁରେ ଗୋଟେ ଲେଟର ପଠେଇ ଦେଇଛନ୍, ତାକେ ଆମେ ଅଟକେଇବା ଲାଗି, ସବୁ ମାର ସ୍ଥାୟୀ ନିଯୁକ୍ତି କରବା ଲାଗି ଇନ ଆସିକି ଲଢ଼େଇ କରୁ।
ଆପଣ ମାନେ କାଣା କାମ କରସନ୍ ଆଜ୍ଞା?
ଆମେ ପ୍ରତ୍ୟେକ ପଞ୍ଚାୟତର ଗୋଟେ ମୁଖିଆ ବୋଲିକି ନିଜକେ ଭାବୁଛୁ ଆଜ୍ଞା। ସରକାର ଯେନ୍ ଦାୟିତ୍ୱ ଦେଇଛନ୍, ସେଟାକୁ ପ୍ରତ୍ୟେକ ଏସ୍ଏଚଜି ମା ପ୍ରତ୍ୟେକ ଘରକେ ଯାଇକରି ପ୍ରତ୍ୟେକ କେନ୍ ମା ଭତ୍ତା ପାଇଲେ, କେନ୍ ଏସ୍ଏଚଜି ଗ୍ରୁପ ଭାଙ୍ଗଲା, ଗଠନ ହେଲା, କିଏ ଲୋନ୍ ଆନିଛନ୍, କେନ୍ ମା ଆଗକେ ବଢ଼ବା ଲାଗି ତାକେ ଲୋନ୍ ଦରକାର, ଏସବୁ କାମ ଆମେ ସବୁ କରଛୁ ଆଜ୍ଞା। ଏଇଟା ଛୋଟେ ନାଇଁ ହେବା କଥା। ଯିଏ ମା ମାନେ ନିର୍ଭରଶୀଳ ହେଇଛନ୍, ତାଙ୍କେ ଗୋଟେ ଜାଗା ନେ ତାଙ୍କେ ଯେନ୍ କାର୍ଯ୍ୟରତ ଅଛନ୍, ତାଙ୍କେ ହଠାତ୍ ବାହାର କରିଦେଲେ ସେ କେନ୍ ଆଡ଼େ ଯିବେ? ତ ତାଙ୍କେ ହଠାତ୍ ନାଇଁ ବାହାର କରି ତାଙ୍କେ କିଛି କାମ ଦିଅନ୍, ମାସିକ ଭତ୍ତା ଦିଅନ୍। ତାଙ୍କର ଯେନ୍ ଜାଗା ଭୁଲ ଅଛି ଆଜ୍ଞା, ସେଟାକେ ଭାଙ୍ଗନ୍ ନା। ଯେନ୍ ମା ଠିକ ହିସାବରେ ଚାଲିଛନ୍, ଯେନ୍ ପଞ୍ଚାୟତ ଠିକ ହିସାବରେ ଚାଲିଛେ, ତାକେ ଠିକ ହିସାବରେ ରଖନ୍ ସରକାର।
ଆମର ଇସିମାନଙ୍କୁ ସରକାର ଛଟେଇ କରିଦେଉଛନ୍ତି, ତ ସେଥିଲାଗି ଆମେ ଆସିଛୁ।
କେତେ ଦିନ ଧରିକିନା ଆପଣ ମାନେ କାମ କରୁଥିଲେ ଆଉ କେନ୍ କ୍ଷେତ୍ରରେ?
ଆମେ ତ ମାତ୍ର 2 ବର୍ଷ ହେଲା କାମ କରୁଛୁ। ବିଏଲ୍ଏଫ୍, ଡିଏଲ୍ଏଫ୍ ସମସ୍ତେ ଟିକେ ଏତିକି ବର୍ଷ ହେଲା ପରେ ଆମକୁ ସୁଯୋଗ ସୁବିଧା ବି ନେଇ ଦେଲେ। 2 ବର୍ଷରେ ଆମକୁ ଅଳ୍ପ କିଛି ଦରମା ଦେଲେ, ସେଥିରେ ଆମର ବର୍ଦ୍ଧିତ ପଇସା ବି ଆମେ ନେଇପାଇ। ସେଥିରେ ଆମକୁ 3 ମାସରେ ବାହାରି ଯା ବୋଲିକରି କହୁଛନ୍ତି। 3 ମାସରେ ଆମେ ବାହାରି ଯାଇପାରିମୁ କି? ଆମେ ତ ଏସ୍ଏଚଜି ଆମେ ଗଢ଼ିଛୁ।
କାହିଁକି ଲାଗି?
ଆମେ ସବୁ କରିଦେଲୁ। ଆମେ ପୋଷ୍ଟର ମାରବା ଠାରୁ ଆରମ୍ଭ କରି ସବୁ କାମ ଆମେ କଲୁ। ତାପରେ ଆମକୁ ବାହାର କରିଦେଲେ। ଆମେ ହଁ କର୍ମ ପଛେ ଯିଏ ଆସିବା ସେ ଆରାମରେ ବସି ବସି କରି କାମ କରବା, କାଁ କାମ କରବା? ତାପରେ ଆମେ ତ ସବୁ କାମ ସରେଇ ସାରିଲୁଣି।
ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ହଉ।
ଯଦି ନାଇଁ ହୁଏ?
ନାଇଁ ହେଲେ ନିଆଁ ଜଳିବ।
ସରକାର ଆପଣଙ୍କ କାଣା ଆଶା?
ସରକାରଙ୍କର ଆଶା ଅଛି ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏତିକି ଗୁଡ଼ିଏ ମା
ସ୍ଥାୟୀ ନିଯୁକ୍ତି ହଉ, ଦରମା
ଆମର ଦରମା ବୃଦ୍ଧି ହଉ।
ସରକାର ଯଥାଶୀଘ୍ର ଦାବି ପୂରଣ ନ କଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଧାରଣାରେ ବସିଥିବା ଜୀବିକା ମିଶନ ଓ ଇସିର ମହିଳାମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।